ମା ପ୍ରଣାମ। ଆଜି ଗୋଟେ ଭଲ କଥା ଆପଣଙ୍କୁ ଶୁଣେଇମି ଆଉ ସବୁ ଗୃହିଣୀମାନଙ୍କୁ ବି ଶୁଣେଇବି। ଜୟ ଜଗନ୍ନାଥ। ସବୁ ଓଡ଼ିଶାର ଗୃହିଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ପ୍ରଣାମ। ତମମାନଙ୍କ ପାଇଁ ଗୋଟିଏ ଭଲ ଶୁଭ ଖବର। ଏଇଟା ସତ୍ୟତା ମନେ କରିବେ, ଏଇଟା ବିଲକୁଲ ମିଛ ନୁହଁ। କାହିଁକି ନା ଆମର ସୃଷ୍ଟି ସ୍ରଷ୍ଟା ସକଳ ଜୀବର ଆଧାର କିଏ ନା ପ୍ରଭୁ ରବିନାରାୟଣ ସେଇ, ଯାହାକୁ ଆମେ ଡାକୁ ହେ ସୂର୍ଯ୍ୟ, ହେ ସଂସାର, ହେ ତେଜରାତି ଜଗତପତି, ସେଇ ପ୍ରଭୁ। କାହିଁକି ନା ପାଣି ଲାଗି ଏବେ ବହୁତ କ୍ୱଚିତ ପାଣି ଲାଗି ଠାକୁରଙ୍କୁ ଦେବାକୁ ଆମ କମ୍ ଆଖିରେ ପଡ଼ୁଛି। କାହିଁକି ନା ସମସ୍ତେ ତ ଘରେ ଗାଧେଇଲେ, ଆଉ ନଈ ନାହିଁ, ପୋଖରୀ ନାହିଁ, ସମସ୍ତେ ଘର ଗାଧେଇଲେ। କାହିଁକିନା ପ୍ରଭୁଙ୍କୁ ଟିକେ ଜଳ ଲାଗି କରିବା ପାଇଁ ଲୋକ ଟିକେ ପଛେଇଲେଣି। ନାହିଁ, ତମେ ଯେଉଁଠି ଗାଧା, ଟିକେ 5 ମିନିଟ୍ କଷ୍ଟ କରି ପ୍ରଭୁଙ୍କୁ ଟିକେ ପାଣି ଲାଗି କଲେ ପ୍ରଭୁଙ୍କର କୃପା ଆଶିଷ ସବୁବେଳେ ତମ ପ୍ରତି, ତମ ସଂସାର ପ୍ରତି ରହିଥିବ। ହଉ, ଯିବା ଆମ ଗୃହିଣୀମାନଙ୍କ ପାଖକୁ। ଦେଖ, ଟିକେ କଷ୍ଟ, ଆମେ ଏତେ କାମ କରୁଛେ, ଟିକେ କଷ୍ଟ କରିପାରିବାନି? ଟିକେ କଷ୍ଟ। ଆମେ ନିତ୍ୟ କାମ ସାରିକିରି ଆସିବା, ପ୍ରଭୁଙ୍କୁ ଟିକେ ପିତ୍ତଳ ଗଡ଼ୁରେ ଟିକେ ପାଣି, ଟିକେ କୁଙ୍କୁମ ତା ଦେହରେ ପକେଇବା, 7ଟି ଫୁଲ ଦେଇକି ପ୍ରଭୁଙ୍କୁ ଅର୍ପଣ କରିଦେଲେ। କାହିଁକିନା ପ୍ରଭୁ ଉଇମା ଆଗରୁ, ଉଇମା ପରେ ହେବନି, ଉଇମା ଆଗରୁ ଯେତେବେଳେ ପ୍ରଭୁ ଆସିବେ, ତାଙ୍କର ତେଜ ଦେଖେଇବା ଆଗରୁ ପ୍ରଭୁ ବହୁତ ଆଶୀର୍ବାଦ କରିବେ। ତମ ସଂସାର ପ୍ରତି, ତମ ମଥାର ସିନ୍ଦୁର ଲାଗି ବହୁତ ପ୍ରଭୁ କୃପା କରିବେ। କାହିଁକି ନା ଉଇମା ଆଗରୁ ଦେଲେ ପ୍ରଭୁ ବହୁତ ଖୁସି ହୁଅନ୍ତି। କାହିଁକି ନା ତୁମେ ଯାହା କର ପଛେ କର, କିନ୍ତୁ ପ୍ରଭୁକୁ ଟିକେ ପାଣି ଲାଗି କରିବା ପାଇଁ କେବେ ଭୁଲିବନି ଗୃହିଣୀମାନେ। କାହିଁକି ନା ସବୁ ଗୃହିଣୀମାନେ ଚାହାନ୍ତି ଯେ ଆମ ସଂସାର ପ୍ରତି, ଆମ ପିଲା ଛୁଆଙ୍କ ପ୍ରତି, ଆମ ସ୍ୱାମୀଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ, ଦୟା, କରୁଣା, ଅନୁକମ୍ପା ଥାଉ। ବାସ୍, ତୁମେ ଏତିକି ମୋର କଥା ରଖିବ, ଟିକେ ଭଗବାନଙ୍କୁ ଜଳ ଲାଗି କରିବ। କାହିଁକି ନା ପ୍ରଭୁ ଉଇମା ଆଗରୁ, ଏଇଟା ସତ୍ୟ, ନିଶ୍ଚିତ କର, ତାପରେ ଜାଣିବ ଏ ଜିନିଷରେ କେତେ ସତ୍ୟ, କେତେ ମିଛ। ବାସ୍, ତାପରେ କ'ଣ ହେଉଛି ନା ମା ବୃନ୍ଦାବତୀ ଯେତେବେଳେ ପ୍ରଭୁଙ୍କୁ ପାଣି ଲାଗି କରିକି ଆସିବ, ମା ବୃନ୍ଦାବତୀଙ୍କ ପାଖକୁ ଆସିବ। ଆଉ ସିଏ ତ ମା ପୂର୍ଣ୍ଣ ଘରକୁ ଚାହାନ୍ତି, ସେ ତ ପୂର୍ଣ୍ଣବତୀ ମା। ଆଉ ତାଙ୍କର ତ ସବୁବେଳେ ସଂସାର ପ୍ରତି ଆଶୀର୍ବାଦ, ଦୟା, କରୁଣା, ଅନୁକମ୍ପା ସବୁବେଳେ ଥାଏ ମାଙ୍କର। ଯିବା, ତାଙ୍କ ପାଖକୁ ଯିବା। ବିଶେଷ କରି ଧଳା ଲୁଗା, ଧଳା ନହେଲେ ହଳଦିଆ। ପ୍ରଭୁ ମାଆଙ୍କ ପାଖକୁ ଯିବା, ମଥାରେ ଟିକେ ଓଢ଼ଣା ଦେବାକୁ ଭୁଲିବେନି। କାହିଁକି ନା ମା ଓଢ଼ଣା ଦେବା ଆଉ ସିନ୍ଦୁର ଟିକେ, ଚୁଡ଼ି ଟିକେ ଥିବା ନା, ବହୁତ ସଧବା ଲୋକଙ୍କୁ ମାଆଙ୍କର ଆଶୀର୍ବାଦ, ଦୟା ବହୁତ ଥାଏ। ଯିବା, ମାଆଙ୍କର ପୂର୍ଣ୍ଣ କଳସ ନେବ, ପୂର୍ଣ୍ଣ ଢାଳ, ପୂର୍ଣ୍ଣ ଢାଳରେ ପାଣି ଟିକେ ନେଲେ, ମାଆଙ୍କ ଉପରେ ଦେଲେ ମା ବହୁତ ଖୁସି ହୁଅନ୍ତି। ଧଳା ଶାଢ଼ୀ ଟିକେ ନହେଲେ ହଳଦିଆ ଶାଢ଼ୀ ଟିକେ ପିନ୍ଧିବେ, ମଥାରେ ଟିକେ ଓଢ଼ଣା ଦେବେ, ମାଆଙ୍କ ପାଖରେ ପାଣି ଲାଗି କରିବେ, ଯାହା ମନ ଭିତରେ ଥିବ ତାହା ଡାକିବେ। ମାଆଙ୍କର ଚାରିକର ଟିକେ ପରିକ୍ରମା କରିବେ। କାହିଁକିନା ମାଆର ଚାରିଦିଗରେ ଟିକେ, ଚାରିପଟ ଟିକେ ବୁଲି ଆସିଲେ ମା ଭାରି ଖୁସି ହୁଅନ୍ତି। କାହିଁକିନା ମା କହିବେ, ଯାହା ହଉ, ମୋ ପିଲା ମୋତେ ମନେ ରଖିଛନ୍ତି। ବାସ୍, ମାଆଙ୍କୁ ଟିକେ ତାଙ୍କ ବିଭୂତି ଆଣିକି ମଥାରେ ମାରିବା, ଟିକେ ଏଠି ମାରିବା, ବାସ୍, ମାଆଙ୍କୁ ଡାକିବା। ମା ସବୁବେଳେ ତମ ସଂସାର ପ୍ରତି, ତମ ପିଲା ଛୁଆଙ୍କ ପ୍ରତି, ତମ ସ୍ୱାମୀ ପ୍ରତି ଆଶୀର୍ବାଦ, ଦୟା, କରୁଣା, ଅନୁକମ୍ପା ସବୁବେଳେ ରଖିଥିବେ। ବିଶେଷ କରି ସୌଭାଗ୍ୟବତୀ, ସବୁବେଳେ ପାଇଁ ତମେ ସୌଭାଗ୍ୟବତୀ ରହିବ। ବାସ୍, ସଇଲା ମାଆଙ୍କର। ତାପରେ କ'ଣ ହେବ ନା ଆମେ ଠାକୁରଙ୍କ ଘରକୁ ଯିବା। ଧଡ଼କିନି କେବେ ଦରବାଜା ଫିଟେଇବନି, କାହିଁକି ନା ଯାହା କଲେ ବି ଠାକୁର ବିଶ୍ରାମ ନେଇଥିବେ। ଧଡ଼କିନି କବାଟ ଫିଟେଇବେନି, ତାଳି ଟିକେ ମାରିବେ ଆସ୍ତେ ଆସ୍ତେ। ତାପରେ ପ୍ରଭୁଙ୍କ ପାଖକୁ ଯିବେ, ଟିକେ ତାଙ୍କୁ ଉଠେଇବେ, ଜୋରସୋର ଆବାଜ ଦେବେନି, ଟିକେ ଫୁଲ ପାଣି ଟିକେ ତାଙ୍କୁ ଦେଇକି ଆସ୍ତେ ଆସ୍ତେ ତାଙ୍କୁ ପ୍ରଭୁଙ୍କୁ ଡାକିବେ। ପ୍ରଭୁଙ୍କୁ, ମାଆଙ୍କୁ ଡାକିକି ତାଙ୍କୁ ଉଠେଇବେ। ତାଙ୍କ ପାଖରେ ଭୋଗ ଲାଗି କରି ଧୂପ ଦୀପ ଦେଇ ନିତ୍ୟକର୍ମ ସରିଲା, ଠାକୁରଙ୍କୁ ହାତ ଯୋଡ଼ି ଦେବେ, ପ୍ରଭୁ, ଦିନଟି କେମିତି ଭଲରେ ଭଲରେ କଟୁ, କେମିତି ମୋ ପରିବାର ପ୍ରତି, ମୋ ଛୁଆଙ୍କ ପ୍ରତି ଟିକେ ଆଶୀର୍ବାଦ, ଦୟା ରଖିଥିବେ ପ୍ରଭୁ କହିକି ହାତ ଯୋଡ଼ିକିରି ବାସ୍ ଆମେ ପଛେଇ ପଛେଇ ଫେରି ଆସିବା। କାହିଁକିନା ଧଡ଼ିକିନି ତାଙ୍କ ଆଡ଼ୁ ପଛେଇବନି, ପଛେଇ ପଛେଇ ଫେରି ଆସିବ। ତାପରେ ନିତ୍ୟକର୍ମ ସରିଲା ପରେ ମେନ୍ କରିକିରି ସୋମବାର, ପ୍ରଭୁ ଭୋଲେନାଥଙ୍କ ବାର ସୋମବାର। ସବୁ ଝିଅଙ୍କ ପାଇଁ ଆଉ ଗୃହିଣୀମାନଙ୍କ ପାଇଁ ସୋମବାରଟା ହେଉଛି ବହୁତ ବଡ଼। ସୋମବାର ଯିବା, ବିଶେଷ କରି ଠାକୁରଙ୍କ ଲିଙ୍ଗ, ଭୋଲେନାଥଙ୍କ ଲିଙ୍ଗ ଉପରେ ଜଳ ଲାଗି କରିବା। ଜଳ ନେବେ, ଫୁଲ ଢାଳେ, ତା ଦେହରେ ବେଲପତ୍ର ଟିକେ ପକେଇବେ, ଟିକେ ଫୁଲ ପକେଇବେ, ଟିକେ ଦୁବ ପକେଇବେ, ଟିକେ ଗଙ୍ଗା ଜଳ ପକେଇବେ, ଟିକେ ଅଗୁରୁ ପକେଇବେ, ଟିକେ ଚନ୍ଦନ ପକେଇବେ। ନେଇକି ଭୋଲେନାଥଙ୍କର ଉପରେ ଯଦି ପାଣି ଲାଗି କରିବେ, ବହୁତ କୃପା ରହିବ ପ୍ରଭୁଙ୍କର। ବାସ ସରିଲା। ବିଶେଷ କରି ଗୁରୁବାର, ଗୁରୁବାରଙ୍କର ତ ନାରୀଙ୍କର ବହୁତ ଭଲ ବାର। କାହିଁକି ନା ସବୁ ନାରୀ ଭଲ ପାଆନ୍ତି ଗୁରୁବାରକୁ, କାହିଁକିନା ଗୁରୁବାର ତାଙ୍କ ପାଇଁ ସବୁଠାରୁ ପୁଣ୍ୟବାର। ଗୁରୁବାର ଟିକେ କେଶ ଧୋଇବେ, ଧୋଇକିରି ମୁକୁଳା କରିବେନି, ତାକୁ ସାଙ୍ଗେ ସାଙ୍ଗେ ଜୁଡ଼ା ପକେଇଦେବେ। ତାପରେ ଭଲକି ଟିକେ ସିନ୍ଦୁର ଲଗେଇବେ, କାହିଁକି ନା ସିନ୍ଦୁର ତଳକୁ ଟାଣିବେନି, ଯାହା କରିବେ ଉପରୁ।
ଉପରକୁ ଟିକେ ସିନ୍ଦୁର ଟାଣିବେ, ତାପରେ ଟିକେ ବିନ୍ଦି ଲଗେଇବେ, ସିନ୍ଦୁର ବିନ୍ଦି ଲଗେଇବେ, ବିଶେଷ କରି ନାଲି ଚୁଡ଼ି, ଟିକେ ପାଦରେ ଅଳତା, ତାପରେ ଧଳା ଶାଢ଼ୀ ଟିକେ ପିନ୍ଧିବେ। ପିନ୍ଧିକି ତୁମେ ପୂଜା କରିଲେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଅଶେଷ କୃପା ଆଶୀର୍ବାଦ ତୁମ ସଂସାର ପ୍ରତି ରହିବ, ବିଶେଷ କରି ତୁମ ପ୍ରତି ରହିବ। କାହିଁକିନା ସ୍ତ୍ରୀ ଲୋକ ନା, ନାରୀ ସବୁବେଳେ ସେ ସବୁଗୁଣ ସମ୍ପୂର୍ଣ୍ଣା। ମହାଲକ୍ଷ୍ମୀ ତାଙ୍କୁ ତ ସେଇ ଆଶୀର୍ବାଦ କରିଛନ୍ତି। ତାପରେ କ'ଣ ହେବ ନା, ତୁମେ ବିଶେଷ କରି ଦହି ପଖାଳ, କାହିଁକିନା ଗୁରୁବାର ଦହି ପଖାଳ ଟିକେ ଖାଇବ, କାହିଁକିନା ମା ଲକ୍ଷ୍ମୀଙ୍କର ଦହି ପଖାଳରେ ଭାରି ଶ୍ରଦ୍ଧା, ଦହି ପଖାଳ ଟିକେ ଖାଇବ। ତାପରେ ହେଉଛି କ'ଣ ନା, ନଖ ତ ବିଲକୁଲ କାଟିବନି, ଚୁଟି ଜମା କୁଣ୍ଡେଇବନି। ତାପରେ କ'ଣ ହେଉଛି ନା, ପିତା ଖାଇବନି, ଆମିଷ ଖାଇବନି। ତାପରେ ହେଉଛି ବାରମ୍ବାର ଘର ଓଳେଇବନି, ଯାହା ଟିକେ ସକାଳୁ ଓଳେଇଥିବ, ତାପରେ ଯାଇକି ସୂର୍ଯ୍ୟ ମହାପ୍ରଭୁ ଥିଲା। ଆଉ ସୂର୍ଯ୍ୟ ମହାପ୍ରଭୁ ବୁଲିଲା ବେଳେ ଜମା ତ ବିଲକୁଲ ତ ଓଳେଇବନି, କାହିଁକିନା ବହୁତ ବଡ଼ ଅପରାଧ। ଦିନକୁ 2 ଥର ଓଳେଇବ। ଘର ସବୁବେଳେ ପୋଛିବା ଭଲ ନୁହଁ, କାହିଁକିନା ବୁଧବାରକୁ ଥରେ ଟିକେ ଲୁଣ ପକାଇ ଘର ପୋଛିଦେଲେ ଭଗବାନଙ୍କର ଆଶୀର୍ବାଦ। ସବୁବେଳେ ପୋଛିବାଟା ଭଲ ନୁହଁ, କାହିଁକିନା ବଡ଼ ପୁରୁଷ କହିଛି, ପୋଛି ପୋଛି କ'ଣ ସବୁ ପୋଛିଦେବୁ, ଧୋଇ ଦେଇ କ'ଣ ସବୁ ଦେଇଦେବୁ? କେବେ ପୋଛିବେନି, କାହିଁକିନା ଆମେ ନାରୀ, ଆମେ ଘରକୁ ସଜାଡ଼ିବା, ଆମ ସଂସାରକୁ ଆମେ ସଜାଡ଼ିବା। ଆମେ ଯଦି ନ ଚାହିଁବା, କିଏ ବା ଚାହିଁବ? ଗଲା। ତାପରେ କ'ଣ ହେଇଛି ନା, ଯେ ଯାହା କର, ଖେଚେଡ଼ି ଟିକେ, ହଳଦିଆ ଖେଚେଡ଼ି ଟିକେ, ଡାଲମା ଟିକେ ଗୁରୁବାର ଦିନ ନିଶ୍ଚିତ ମନେ କରି କରିବ, ଅଳ୍ପ ପଛେ ହଉ କିନ୍ତୁ ନିଶ୍ଚିତ କରିବେ। ତାପରେ କ'ଣ ହେଉଛି ନା, କେବେ ଚିତ୍ ହେଇକି ଗୁରୁବାର ଶୋଇବେନି ନାରୀ, କେବେ ବି ଶୋଇବେନି, ମହାଲକ୍ଷ୍ମୀ ରୁଷିବେ, କେବେ ବି ଶୋଇବେନି। ତାପରେ କିଏ ଯଦି ଗୁରୁବାର ଦିନ ତୁମ ଦୁଆର ମୁହଁକୁ ଆସିଛି, ତାକୁ କେବେ ଖାଲି ହାତରେ ଫେରେଇବେନି। ଯାହା କଲେ ଆମର ଯେତିକି ଆମ ସକ୍ଷମ ଅଛି, ଆମେ ତାଙ୍କୁ ଦେଇକି ଦାନ କରିବା, ସେ ଯେମିତି ଖୁସି ହେବେ, ମହାଲକ୍ଷ୍ମୀ ଖୁସି ହୁଅନ୍ତି। ଯିଏ ବି ଆସୁ, କେବେ ଫେରେଇବାନି। ଥିବ ଘରେ ଫେରେଇଦେବା, ନାଇଁ ନାଇଁ ଆମର ନାହିଁ, ତୁମେ ଯା, ନାଇଁ, ଇଏ ଭୁଲ କରିବେନି। ଯାହା କଲେ ଯେତିକି ଆମର ଅଛି, ଆମ ସକ୍ଷମ ଯେତିକି, ଆମେ ସେତିକି ଦେବା। ତାପରେ ହେଉଛି କ'ଣ ନା, ରାତିରେ କ'ଣ କରନ୍ତି ନା, ପ୍ରାୟ ଲୋକ ଓଳେଇ ପକାନ୍ତି। ନାଇଁ ନାଇଁ, କେବେ ନୁହଁ, କାହିଁକି ନା ପ୍ରଭୁ ବିଶ୍ରାମ ନେଲା ବେଳେ ଗଛ ଫୁଲ ଲଟା ଯେତେବେଳେ ବିଶ୍ରାମ ନେଇଛି, କେବେ ବି ପହଁରିବେନି, କାହିଁକିନା ସେ ବହୁତ ଖରାପ ଜିନିଷ ହେବ। ବହୁତ ମାନେ ବହୁତ ପୂର୍ଣ୍ଣ କରିଥିଲେ ଯଦି ଏ ଭୁଲ ଟିକେ କରିଥିବେ, ବହୁତ ପାପ ହେବ। ସେ କାମ କେବେ ବି କରିବେନି, କାହିଁକି ନା ମହାପ୍ରଭୁ ଯେତେବେଳେ ଶୋଇଥିବେ, ସେତେବେଳେ କେବେ ବି ଓଳେଇବେନି। ଦାଣ୍ଡ ଘର ଦ୍ୱାର ଏସବୁ ଯାହା କରିଥିବେ ମହାପ୍ରଭୁ ଥିଲାବେଳେ। ମହାପ୍ରଭୁ ଯେତେବେଳେ ଅସ୍ତ ହେଇଯିବେ, ସେତେବେଳେ ଆଉ ସେ ଜିନିଷ କରିବା ଠିକ୍ ନୁହଁ, ଏକଦମ ଭୁଲ, ସେ କାମ କରିବେନି। କାହିଁକିନା ଆଉ ଗୋଟେ ଜିନିଷ ତୁମେ ମନେ ରଖିଥା, ଗୋଟାଏ ଜିନିଷ, ଚୁଟି ପ୍ରାୟ ଲୋକ ଖୋଲା କରିଦିଅନ୍ତି ନାରୀ। ନାଇଁ, କେବେ ଖୋଲା କରିବନି, କାହିଁକିନା କାନ୍ଧରେ ଚୁଟି ପଡ଼ିଲେ ଭାରି ଅପରାଧ। ସେଇଟାକୁ ଆମେ ମାନୁନେ, କିନ୍ତୁ ମାନିବା ଠିକ୍। ଆଉ ଗୋଟିଏ ଜିନିଷ ଅଛି କ'ଣ, ଆମେ ଯଦି କାହାକୁ ଦାନ କଲେ, ପରି ଆଙ୍ଗୁଠିରେ ଗୋଟେ ଯାହା କଲେ ମୁଦି ଟିକେ ଆଙ୍ଗୁଳିରେ ପିନ୍ଧିବେ, ସୁନା ହେଉ, ତମ୍ବା ହେଉ, ରୂପା ହେଉ, ଯାହା ହେଉ ପିନ୍ଧିବେ, କାହିଁକିନା ଲୁହା ଜିନିଷକୁ ଛାଡ଼ି ଦେଇକି ପିନ୍ଧିବେ, କାହିଁକିନା ଆମ ସକ୍ଷମ ଅନୁଯାୟୀ ଆମେ ଯାହା ପିନ୍ଧିକି ଦାନ କଲେ ଆମର ସେଇଟା ପୂର୍ଣ୍ଣ ମିଳିବ, କାହିଁକିନା ଖାଲି ହାତରେ ଦାନ ଦେବାଟା ଆମର ଠିକ୍ ହେବନି। ତାପରେ କ'ଣ ହେଉଛି ନା, ଠାକୁରଙ୍କୁ ଯେତେବେଳେ ଆମେ ନାରୀ ଟିକେ ଡେରି ହେଇଯାଉଛି ଉଠିବା, ନାହିଁ, ଡେରି ହେବା ଠିକ୍ ନୁହଁ, କାହିଁକିନା ପୁରା ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ, ଗାଧେଇଲେ ଶରୀର ଭଲ ରହିବ, ଠାକୁରଙ୍କ କୃପା ବି ରହିବ। କାହିଁକିନା ଆମେ ନାରୀ, ସବୁ ଦାୟିତ୍ୱ ଆମକୁ କରିବାକୁ ପଡ଼ିବ, କଷ୍ଟ ହେଉ, ଦୁଃଖ ହେଉ, ଯାହା ହେଉ, କାହିଁକିନା ଆମକୁ କରିବାକୁ ପଡ଼ିବ। ଆମେ ନାରୀ ନା, ଘର ସବୁ ଘର ପରିବାରକୁ ଆମେ ସମ୍ଭାଳିଛେ, କାହିଁକିନା ସେ ଶକ୍ତି ଆମକୁ ମା ଦେଇଛନ୍ତି, ଉପରବାଲା ଦେଇଛନ୍ତି। ଆମେ କେବେ ପଛେଇବାନି, କାହିଁକିନା ସେ ଜିନିଷକୁ ଯିଏ ପଛାଏ, ତାଙ୍କର ନାରୀ ଭାବ ଟିକେ ତାଙ୍କ ପାଖରେ କମ୍ ଥାଏ। ମୁଁ ଯେତିକି ଜାଣିଛି ମୋ ଅନୁଭବରେ, କେବେ ନାରୀ କେଉଁଥିରେ କମ୍ ନୁହଁ, କାହିଁକିନା ନାରୀ ପୁରା ସର୍ବଗୁଣ ସମ୍ପୂର୍ଣ୍ଣା। ମହାଲକ୍ଷ୍ମୀ ତାଙ୍କୁ ସେଇ ଆଶୀର୍ବାଦ ଦେଇଛନ୍ତି ଯେ ଏ କାମ ସେ କରିପାରିବେ। କାହିଁକିନା ଆମେ ମାଣବସାରେ ରାତି 3ଟାରେ ଉଠୁ। କାହିଁକି ଉଠୁ? ମାଆଙ୍କ ପ୍ରତି ଭଲ ପାଇବା, ଭକ୍ତି ସେମିତି ଅଛି ବୋଲି ରାତି 3ଟାରୁ ଆମେ ଉଠିକିରି ମାଆଙ୍କୁ ପୂଜା ଲାଗି କରିବୁ, ଭୋଗ ଲାଗି କରିବୁ, ଆମ ପରିବାରକୁ ଖାଇବାକୁ ଦେବୁ। ସେଦିନ ଯେମିତି ସତରେ ସ୍ତ୍ରୀ ଲୋକଙ୍କର ଯେମିତି 100 ଗୁଣ ଖୁସି, କାହିଁକିନା ମା ଲକ୍ଷ୍ମୀ ଠାକୁରାଣୀ ଆମ ଘରକୁ ଆଜି ଆସିବେ। କାହିଁକିନା ମନ ବୁଝୁ, ମନ ଜାଣୁ, କାହିଁକିନା ଆମେ ଯେତେବେଳେ ମନ୍ଦିରକୁ ଯାଇଛେ, ପଥର ଟିକେ ତା ଦେହରେ କ'ଣ ଠାକୁର ଅଛନ୍ତି ବୋଲି ଆମେ ଜାଣିଛେ ନା? ବିଶ୍ୱାସ ନା, ମୋ ଠାକୁର ଅଛନ୍ତି, ମୁଁ ସେଠିକି ଯିବି, ନିଶ୍ଚିତ ଠାକୁର ମୋତେ କୃପା କରିବେ, ମୋ ଦୁଃଖ ଦୂର କରିବେ। କାହିଁକିନା ବଡ଼ ଜିନିଷ ହେଉଛି ବିଶ୍ୱାସ। ଯଦି ବିଶ୍ୱାସ ନାହିଁ, ତାହେଲେ କିଛି ବି ନାହିଁ। କାହିଁକିନା ମୋ କଥା ଆପଣଙ୍କୁ କେମିତି ଲାଗିଲା, ଗୋଟିଏ ସପ୍ତାହ କରିବେ, କାହିଁକିନା ମୁଁ ଫେର ଆପଣଙ୍କ ପାଖକୁ ଆସିବି, ନିଶ୍ଚିତ ଆସିବି, କାହିଁକିନା ଆପଣ ମୋର ପରା ହେଉଛନ୍ତି ସାଙ୍ଗ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ମୋର ଗୃହିଣୀ, ମୋର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।
Yeah.